ରାଜ୍ୟସଭା ରେସ୍ ପାଇଁ ଏକାଧିକ ଆଶାୟୀ, ଅଙ୍କ କଷୁଛି ବିଜେଡି, ନାଁକୁ ନେଇ ବଢୁଛି ଚର୍ଚ୍ଚା। କେଉଁ ବର୍ଗକୁ ଟିକେଟ୍ ଦେଲେ ସାଧାରଣ ନିର୍ବାଚନରେ ଦଳକୁ ମିଳିବ ଫାଇଦା, ତାକୁ ଦିଆଯାଉଛି ଗୁରୁତ୍ବ। କାରଣ 2 ମାସ ପରେ ସାଧାରଣ ନିର୍ବାଚନ। ତେବେ ଗତକାଲି ବିଜେଡିରେ ଯୋଗ ଦେଇଥିବା ସଂତୃପ୍ତ ମିଶ୍ରଙ୍କ ନାଁ ସବୁଠୁ ଆଗରେ। ଦଳରେ ମିଶୁ ମିଶୁ ତାଙ୍କୁ ମିଳିଛି ଜାତୀୟ ମୁଖପାତ୍ର ପଦବୀ। ଅର୍ଥାତ୍ ଦିଲ୍ଲୀ ସ୍ତରର ଦଳୀୟ ପଦବୀ ମିଳିଥିବାରୁ ବିଜେଡି ତାଙ୍କୁ ରାଜ୍ୟସଭା ପଠାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ପୁରୀ ସାଂସଦ ପିନାକୀ ମିଶ୍ର ଏଥର ଲୋକସଭା ନିର୍ବାଚନ ନ ଲଢ଼ି ରାଜ୍ୟସଭାକୁ ଯାଇପାରନ୍ତି। ଏହା ବାଦ ଭାଷା ଓ ସାହିତ୍ୟ କ୍ଷେତ୍ରରୁ ତୃତୀୟ ପ୍ରାର୍ଥୀଙ୍କୁ ଦଳ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ମହିଳା କାର୍ଡ ମଧ୍ୟ ନବୀନ ଖେଳିପାରନ୍ତି। ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ରହିଛି, କିନ୍ତୁ ସମୀକରଣ ଦୃଷ୍ଟିରୁ ପ୍ରାର୍ଥୀ ଚୟନ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହୋଇପାରେ। ବିଜେପି କହିଛି ରାଜ୍ୟସଭା ସଂକ୍ରାନ୍ତରେ ନିଷ୍ପତ୍ତି ହାଇକମାଣ୍ଡ ନେବେ। ବିଜେଡି କହିଛି ସୁପ୍ରିମୋ ଠିକ୍ ସମୟରେ ରାଜ୍ୟସଭା ଲାଗି ନାଁ ଘୋଷଣା କରିବେ। ଅନ୍ୟପଟେ କଂଗ୍ରେସର ଯୁକ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ମଧ୍ୟ ବିଜେପି ଓ ବିଜେଡି ମିଳିତ ପ୍ରାର୍ଥୀ ଦେଇପାରନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ଥିର କରିବେ ଏବଂ ସେ ଅନୁଯାୟୀ ସେ ବିଭିନ୍ନ ଆଡ଼ୁ ଚିନ୍ତା କରିକିରି, ଇଲେକ୍ସନ୍ ଆଗକୁ ଅଛି, ତା ସାଙ୍ଗେ ସାଙ୍ଗେ ଆଗାମୀ ଭବିଷ୍ୟତ କଥାକୁ ଚିନ୍ତା କରିକିରି ସେ ଯାହାକୁ ପ୍ରାର୍ଥୀ କରିବେ ସେଥିରେ ଆମେ ସମସ୍ତେ ସହଯୋଗ କରିବୁ। ବିଜୁ ଜନତା ଦଳର ଏକଲା 3ଟା ସିଟ୍ ଯାକ ହେବାରେ ଅସୁବିଧା ନାହିଁ, ସେକେଣ୍ଡ ପ୍ରିଫରେନ୍ସ ଅଛି।
ପାର୍ଲାମେଣ୍ଟ ବୋର୍ଡ଼ର ନିଷ୍ପତ୍ତି କ୍ରମେ ହିଁ ଏ ନିଷ୍ପତ୍ତି ତିଆରି ହେବ। ଆପଣମାନେ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଜଣାଇ ଦିଆଯିବ।
ଗଲାଥର ତ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ସେ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। କୌଣସି ଭାବରେ ବଚନ ନାହିଁ ଏବଂ ଲୋକଙ୍କୁ କମିଟମେଣ୍ଟ ନାହିଁ। ବିଜେଡି ମିଳିତ ହୋଇକରି ଅଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଦେଇପାରନ୍ତି।
ରାଜ୍ୟସଭା ସିଟ୍ ଅଙ୍କ କହୁଛି 3 ଆସନ ପାଇଁ ଆବଶ୍ୟକ ହେଉଛି 111 ବିଧାୟକଙ୍କ ଭୋଟ। 4 ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବହିଷ୍କାର ଓ ଗତକାଲି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 108। ଅନ୍ୟପକ୍ଷରେ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ପରେ ନିର୍ବାଚନ ହୋଇନଥିବାରୁ ଏବେ ଗୃହରେ ମୋଟ ସଦସ୍ୟଙ୍କ ସଂଖ୍ୟା 147 ବଦଳରେ 146 ରହିଛି। ହେଲେ ଆବଶ୍ୟକ ପଡ଼ିଲେ ସେକେଣ୍ଡ ପ୍ରିଫରେନ୍ସରେ ମଧ୍ୟ ଦଳର 3 ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। କାହିଁକି ନା ବିରୋଧୀଙ୍କ ସଂଖ୍ୟା ମିଶିଲେ ମଧ୍ୟ ଆବଶ୍ୟକ ଭୋଟ ପୂରଣ ହେଉନି।
ରାଜ୍ୟସଭା ଗଣିତ ଯାହା, ସେଥିରେ ତିନିଟାକ ବିଜେଡ଼ିର ହିଁ ଯିବେ। ହେଇପାରେ ବିଜେପି ପ୍ରାର୍ଥୀ ଦେଲାବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା ନୁହେଁ, ସେମାନେ ଯଦି କୌଣସି ପ୍ରସ୍ତାବ ଦିଅନ୍ତି ତାଙ୍କୁ ମାନେ ବିଚାରକୁ ନେଇକି ତାଙ୍କ ଦଳରୁ ଦେଇପାରନ୍ତି, ସେ ଦୋସରା କଥା। କିନ୍ତୁ ତିନିଟାକ ନିଷ୍ପତ୍ତି ବିଜେଡ଼ି ନବୀନ ପଟ୍ଟନାୟକ ଉପରେ ନିର୍ଭର କରୁଛି।
ଦଳର ଦୁଇ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଓ ରମେଶ ସାହୁ ପଟ୍ଟନାୟକ ଗତ ନିର୍ବାଚନ ବେଳେ ପ୍ରତିଶ୍ରୁତି ପାଇଥିବାରୁ ଏବେ ବି ରାଜ୍ୟସଭା ଯିବା ଆଶାରେ। ତେଣୁ ରାଜ୍ୟସଭା ଲାଗି ଦଳ କେଉଁମାନଙ୍କୁ ବାଛୁଛି ଏବଂ କୁହୁଳୁଥିବା ଅସନ୍ତୋଷକୁ କିପରି ପ୍ରଶମିତ କରୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।